ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାନସଭାର ମୁଖ୍ୟ ସଚେତକ ଶ୍ରୀ ସଦନ ନାୟକ ମହୋଦୟ ଅଛନ୍ତି। ଆମ ଗହଣର ବିଧାୟକ ଶ୍ରୀଯୁକ୍ତ ଭୂଗୋଳ ମାଝୀ ଉପସ୍ଥିତ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ, ପୂର୍ବତନ ସାଂସଦ ପ୍ରତିନିଧି, ଶୃଙ୍ଖଳାଗତ କମିଟିର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଆମ ଗହଣରେ ଅଛନ୍ତି। ଜିଲ୍ଲା ପରିଷଦ ସଭ୍ୟା ମୋ ଝିଅ ଡକ୍ଟର ଲିପିକା ମାଝୀ ଆମ ଗହଣରେ ଅଛନ୍ତି। ମଣ୍ଡଳ କଂଗ୍ରେସ କମିଟିର ସଭାପତି, କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ସୁନାବାବୁ ଆମ ଗହଣରେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଲୋଚନା କରୁଛି। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ପୁରାତନ ମହାବିଦ୍ୟାଳୟ ଆଜି ତାର 52 ବର୍ଷ ଜନ୍ମଦିବସ ପାଳନ କରୁଛି। ଆଲୁମିନା କମିଟି ଓ ସମସ୍ତ ଶିକ୍ଷକ ଛାତ୍ରଙ୍କୁ ଏ ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟିର ହୃଦୟଭରା ଅଭିନନ୍ଦନ। ଜାତି ଧର୍ମ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ ପରିପ୍ରେକ୍ଷୀରେ ଯେଉଁ ନେତାମାନେ ଉପସ୍ଥିତ ରହିବେ, ସିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଜି କଂଗ୍ରେସ ଦାବି ରଖୁଛି ସେମାନେ ଏ ମହାବିଦ୍ୟାଳୟ ସରକାରୀ ମାନ୍ୟତାର ଘୋଷଣା କରନ୍ତି। ଦୁଃଖର କଥା, ଯେଉଁ କମିଟି ଗଠନ କରାହେଇଛି ସେ କମିଟିରେ ପୂର୍ବତନ ଆଲୁମିନାମାନଙ୍କୁ ଇଗ୍ନୋର କରାହେଇଛି। ଉଦାହରଣ ସ୍ୱରୂପ ଭୂଜଳ ମାଝୀ ମହୋଦୟ କଂଗ୍ରେସ ବିଧାୟକ ଥିବା ହେତୁ, ପୂର୍ବତନ ବିଧାୟକ ଥିବା ହେତୁ ତାଙ୍କୁ ସେ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ତେଣୁ ଇଏ ଗୋଟେ ସର୍ବଦଳୀୟ ମଞ୍ଚ ହେଲା କିପରି? ଆଜି ଏ କଲେଜର ଯେଉଁ 52 ବର୍ଷ ହୋଇଛି, ତାର 21 ବର୍ଷ କଂଗ୍ରେସ କ୍ଷମତାରେ ଥିଲା, 31 ବର୍ଷ ଅଣକଂଗ୍ରେସ ଦଳ କ୍ଷମତାରେ ଥିଲା। ଏ 52 ବର୍ଷ ଭିତରେ ଆଜି ସମସ୍ତ ଆରଟିଆଇ ତଥ୍ୟ ଆମେ ଉପସ୍ଥାପନ କରିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଯେଉଁ ଚିଠା 10 ଗୋଟି କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମାନ୍ୟତାକୁ ବିଦୃଢ଼ କରିବା ସହିତ ଆରମ୍ଭ କରି ବିଭିନ୍ନ ସମୟରେ ଚିରଞ୍ଜୀବ ବିଶ୍ୱାଳ, ସଦନ ନାୟକ ମହୋଦୟ, ଡକ୍ଟର ଗିରିଧର ଗମାଙ୍ଗ ଯେଉଁ ପ୍ରଶ୍ନ ରଖିଥିଲେ, ତାର ସମସ୍ତ ତଥ୍ୟ ଆଜି ଆମେ ସାମ୍ବାଦିକମାନଙ୍କୁ ଦେଇଛୁ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି ରଖୁଛି, 31 ବର୍ଷ ଅଣକଂଗ୍ରେସ ଶାସନରେ ସେମାନେ ଯେଉଁ କ୍ଷମତାରେ ଥିଲେ, ଆଜି ଜିଲ୍ଲା କାହିଁକି ସରକାର ମାନ୍ୟତା ପାଇପାରିଲା ନାହିଁ? ଏହା ପଛର ରହସ୍ୟ କ'ଣ? ତେଣୁ ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଘୋଷଣା କରନ୍ତୁ।
କାହାର ମଞ୍ଚ ଆଜ୍ଞା? ସର୍ବଦଳୀୟ ମଞ୍ଚ ଯଦି ନାହିଁ, କାହାର ମଞ୍ଚ ଭାବୁଛନ୍ତି?
ଯଦି ଏହା ସର୍ବଦଳୀୟ ମଞ୍ଚ ନୁହେଁ, ମଣ୍ଡେଇ ପରେ ବିଜେଡି ବିଜେପି ମଞ୍ଚ ହେଇଥିବ।
ଦଳୀୟ ଭିତରେ କରାଯାଉଛି, ସେ ଯାଅ କରନ୍ତୁ, ମନା କରୁନୁ ଆମେ। ଯେଉଁମାନେ ଆସୁଛନ୍ତି କି ଶିକ୍ଷାମନ୍ତ୍ରୀ ଆସୁଛନ୍ତି କେନ୍ଦ୍ରରୁ, ରାଜ୍ୟରୁ ଆସୁଛନ୍ତି ଶିକ୍ଷାମନ୍ତ୍ରୀ, ଏମାନଙ୍କୁ ମୋର ଅନୁରୋଧ ଯେ ଆମର ଗୋଟେ ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା, ଏ ଜିଲ୍ଲାରେ ଶିକ୍ଷାର ବିକାଶ କରିବା ପାଇଁ କୌଣସି ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ନବରଙ୍ଗପୁର କଲେଜକୁ ମାନେ ସରକାରୀ କରାଯାଇପାରିଲା ନାହିଁ। ମୋର ଡିମାଣ୍ଡ ଅଛି ସରକାରୀ କଲେଜକୁ ସରକାରୀ ମାନେ କଲେଜକୁ ସରକାରୀ ମାନେ ଘୋଷଣା କରାଯାଉ ଏବଂ ୟୁନିଭର୍ସିଟି କରାଯାଉ, ଯେଉଁଟା ଆଦିବାସୀଙ୍କ ନାଁରେ ହେବ, ଆଦିବାସୀ ୟୁନିଭର୍ସିଟି କରାଯାଉ। ଏବଂ ମୋର ଡିମାଣ୍ଡ ଅଛି ଆଦିବାସୀ ଗୋଟେ ବିଧାୟକ, ପୂର୍ବତନ ବିଧାୟକ ହିସାବରେ, କାହିଁକିନା ଆଦିବାସୀଙ୍କର ବିକାଶ ନହେଲେ ପ୍ରକୃତ ଆମ ଦେଶ, ଆମ ରାଜ୍ୟର ବିକାଶ ହେବନି, ଗାଁର ବିକାଶ ହେବନି। ଏ ଆଶା ରଖି ଶିକ୍ଷାର ବିକାଶ କରିବା ପାଇଁ ଶିକ୍ଷାମନ୍ତ୍ରୀ ମୋର ଡିମାଣ୍ଡ ଅଛି ଯେ ସେ ଆଦିବାସୀ ୟୁନିଭର୍ସିଟି ଘୋଷଣା କରନ୍ତୁ ନବରଙ୍ଗପୁର କଲେଜକୁ। ଏବଂ ଆମର ଯେଉଁ ରାଜ୍ୟର ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ତାଙ୍କୁ ଆମର ଡିମାଣ୍ଡ ଅଛି ତୁରନ୍ତ ଘୋଷଣା କରନ୍ତୁ ଯେ ସରକାରୀ ମାନ୍ୟତା ଦିଅନ୍ତୁ।
ଆପଣ ପୂର୍ବତନ ବିଧାୟକ ଅଛନ୍ତି ଆଉ
ମୁଁ ଭାବୁଛି ଯଦି କଂଗ୍ରେସିଆମାନେ ସେଠି ଗଲେ ମଞ୍ଚ ଯଦି ମାନେ ଅପବିତ୍ର ହେଇଯାଉଛି, ଆମେ ମନା କରିବା ନାହିଁ ସେଟା। କିନ୍ତୁ ଆମର ଡିମାଣ୍ଡ ହେଉଛି ଆମେ ନଗଲେ ଯଦି ତାଙ୍କୁ ଖୁସି ହେଉଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଉ କି ରାଜ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆସୁଛନ୍ତି, ଯଦି ଆମକୁ ନଗଲେ ଖୁସି ହେବେ, ଆମେ ଡିମାଣ୍ଡ କରୁଛୁ ଖୁସି ହେଉକରି ଆମକୁ ସରକାରୀ ମାନ୍ୟତା ଘୋଷଣା କରାଯାଉ, ୟୁନିଭର୍ସିଟି ଘୋଷଣା କରନ୍ତୁ।
କାହା ଚାପରେ ଡକା କାହା ଚାପରେ ଡକା ହେଉଛନ୍ତି?
ନଗଲେ ମଧ୍ୟ ଆମର କୌଣସି ମନ୍ତବ୍ୟ ରହିବ। ମୁଁ ତ ଏ ବିଷୟ କହିପାରିବି ନାହିଁ। ମାନେ ତାଙ୍କର ଆଶା ଥିବ ଯଦି କଂଗ୍ରେସ ଲୋକ ଡକାଯାଏ ଆମ ସରକାର ମାନ୍ୟତା ମିଳିବ ନାହିଁ ବୋଲି, ତାହେଲେ ଠିକ୍ ଅଛି, ଆମେ ଯିବୁ ନାହିଁ, ସରକାରୀ ମାନ୍ୟତା ମିଳୁ, ଆମେ ତାହେଲେ ଖୁସି ହେବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.